ଶୁଣ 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 ଶୁଣ, ତୁ ଏବେ ସତରେ ମାନିନୀ ମ୍ୟାଡ଼ାମ ଘରୁ ଯିବୁ ନା କ'ଣ?
ହଁ, ମୁଁ କନଫର୍ମ ହେବାକୁ ଚାହୁଁଛି ସେ କ'ଣ ପାଇଁ ଆସିନାହାନ୍ତି।
ହେଲେ କାହିଁକି? ଭାଇ ମୋର, ମୋ କଥା ଟିକେ ଶୁଣ। ତୁ ଏମିତି ପାଗଳ ଭଳି ହୁଅ ନା। ଆରେ ଦିନେ ମାନିନୀ ମ୍ୟାଡ଼ାମ ଅଫିସ ଆସିଲେନି ବୋଲି ତୁ ଘରୁ ଚାଲିଯିବୁ?
ହଁ, ଏଇ ଶୁଣ, ମୁଁ ସେଠିକି ଯିବି ଆଉ ତୁ ମୋତେ ଅଟକେଇ ପାରିବୁନି।
ପୁଣି ତୁ। ଆରେ ଭାଇ, ମୋ କଥା ଟିକେ ଶୁଣ। ତୁ ଯଦି ଏବେ ମାନିନୀ ମ୍ୟାଡ଼ାମ ଘରକୁ ଯିବୁ, ସେ ଥରେ କ'ଣ ଭାବିବେ, ଥରେ ଚିନ୍ତା କଲୁ କଣ?
ସାର୍, ସୁଦୀପ ସାର୍ ଆସିଗଲେଣି।
ଠିକ୍ ଅଛି, ତମେ ଯାଅ। ସୁଦୀପ ଅଫିସ ଆସିଲାଣି ମାନେ ମୋ ଅନୁମାନଟା ଭୁଲ। ଠିକ୍ ଅଛି, ଆଉ କିଛି କାରଣ ହେଇଥାଇପାରେ।
ସୁଦୀପ ପାଇଁ ନୁହେଁ, ମାନିନୀ ମ୍ୟାଡ଼ାମ୍ ଅଲଗା କାରଣ ପାଇଁ ଅଫିସ୍ ଆସିନାହାନ୍ତି। ହେଲେ କାରଣଟା କ'ଣ ହେଇଥାଇପାରେ?
କିଏ?
ମାନିନୀ ମ୍ୟାଡ଼ାମ୍।
ଚାଲ।
Good morning ମାନିନୀ madam.
Morning Arjun ବାବୁ, ଡିଷ୍ଟର୍ବ କଲି ବୋଧେ? ସରି ଅର୍ଜୁନ ବାବୁ, ଆଜି ମୁଁ ଟିକେ ଅଫିସ୍ ଆସିପାରିବିନି, ମାର ଦେହ ଭଲ ନାହିଁ ତ।
ଓ I C. ଆଚ୍ଛା, ଆପଣ ମୋତେ ଇନଫର୍ମ କଲେନି କାହିଁକି?
ଏଇ ବ୍ୟସ୍ତ ଭିତରେ ଜଣେଇ ପାରିଲିନି। ବ୍ୟସ୍ତ ହୁଅନ୍ତୁନି, ଏବେ ମାର ଟେମ୍ପରେଚର ଟିକେ କମିଛି।
ଓକେ, ଠିକ୍ ଅଛି। ଯଦି କିଛି ବେଶୀ ଅସୁବିଧା ହୁଏ ତାହେଲେ ଆପଣ ମୋତେ ନିଶ୍ଚୟ ଜଣାଇବେ।
ଆଜ୍ଞା, ରଖୁଛି।
ହଁ, ବାଇ। ମାନିନୀ ମ୍ୟାଡ଼ାମଙ୍କ ମାଆଙ୍କ ଦେହ ଖରାପ ଅଛି।
ଦେଖିଲୁ, କଥାଟା ଯାଇ ଏଇଠି। ମୁଁ ଯେତେ କହିଲେ ବି ତୁ ମୋ କଥା ଶୁଣୁନୁ, ସବୁବେଳେ ଖାଲି ଅଯଥାଟାରେ ଟେନସନ୍ ହଉଛୁ। ବାଇଆଟା।
ଚନ୍ଦନ, ଟେନସନଟା ସେଇଟା ନୁହଁ, ପ୍ରକୃତ ଟେନସନ୍ ହେଉଛି ମାନିନୀ ମ୍ୟାଡ଼ାମଙ୍କ ରେସ୍ପନ୍ସିବିଲିଟି ଆଉ ଇମୋସନ୍ ତାଙ୍କ ଘର ପାଇଁ ଅଧିକା, ଯେଉଁଟାକି ମୋତେ ଆଉ ମୋ କାମରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ଏବେ ଯାଇ କଥାଟା ତ ମୁଣ୍ଡରେ ପଶିଲା ନାଇଁ? ମନେ ପକେଇଲୁ, ଏ କଥାଟା ତ ମୁଁ ଆଗରୁ କେତେ ଥର କହିଛି।
ତୁ ଆଗରୁ କହିଥିଲୁ ଯେ, ବଟ୍ ସେ ପ୍ରକାର ଇମୋସନ୍ ଆଉ ରେସ୍ପନ୍ସିବିଲିଟିକୁ ମୋତେ ମୋ ଆଡ଼ିକି ଟାଣିବାକୁ ପଡ଼ିବ।
ତମେ ମନ ଦୁଃଖ କରନି। ତା ଛଡ଼ା ସମୀର ନେଚର କ'ଣ ତମେ ତ ଜାଣିଛ।
ନାଇଁ ସିଦ୍ଧାର୍ଥ, ମତେ ଲାଗୁଛି ମୁଁ ବୋଧେ ମୋ ଭାଇକୁ ଭଲ ଭାବରେ ଚିହ୍ନି ପାରିଲିନି, ତା ମନ କଥା ବୁଝିପାରିଲିନି। ତମେ ଦେଖିଲ ନା, ମତେ ସମସ୍ତଙ୍କ ଆଗରେ ସେ କଣ କହିଲା? ମୁଁ ତା ବଡ଼ ଭଉଣୀ କେମିତି ପର ଲୋକଙ୍କ ଭଳିଆ କଥା ଗୁଡ଼ା କହିଗଲା, ତମେ ଶୁଣିଲ ନା? ସେଇଠି ସମସ୍ତେ ଥିଲେ। ମୁଁ ଯଦି ବଡ଼ ଭଉଣୀ ହିସାବରେ କିଛି କହିଦେଲି, କାହିଁ କିଏ ତ ଧରିଲେନି? ସିଏ କାହିଁକି ଧରିଲା? କଣ ଭାବୁଛି ସିଏ? ଯଦି ମାର କେୟାର ନଉଛି, ତା ଭଲ ଚିନ୍ତା କରୁଛି, ସେଥିରେ ମୋର ସ୍ୱାର୍ଥ ଅଛି? ସିଏ ଆମ ମା, ସମୀର ମା, ମୋ ମା। ସେ କେମିତି ଭୁଲି ଯାଉଛି ଯେ ଆମ ମା ଆମକୁ 10 ମାସ 10 ଦିନ ପେଟରେ ରଖି ଜନ୍ମ କରିଥିଲା। କେତେ କଷ୍ଟରେ, କେତେ ଦୁଃଖରେ ସିଏ ଆମକୁ କୋଳେଇଛି, ବଡ଼ କରିଛି, ଏଡ଼େ ଛୋଟରୁ ଏଡ଼େ ବଡ଼ କରିଛି। କେମିତି ଭୁଲି ଯାଉଛି ସିଏ? ମୁଁ ଭାବିଥିଲି ମୋ ଦି ଭାଇ ମୋ ସୁଖରେ ଦୁଃଖରେ ସବୁବେଳେ ମୋ ପାଖରେ ଥିବେ।
ମୋ ମନ କଥା ବୁଝୁଥିବେ, ହେଲେ କେହି ବି ବୁଝୁନାହାନ୍ତି ସିଦ୍ଧାର୍ଥ। ସମସ୍ତେ ଭାବୁଛନ୍ତି ମୁଁ ଯଦି ଏ ଘର ବିଷୟରେ କିଛି ଚିନ୍ତା କରୁଛି, କାହାର ମଙ୍ଗଳ କଥା ଚିନ୍ତା କରୁଛି, ସେଥିରେ କେବଳ ମୋର ସ୍ୱାର୍ଥ ହିଁ ଅଛି। ମୁଁ ସ୍ୱାର୍ଥପର ନୁହେଁ ସିଦ୍ଧାର୍ଥ, ମୁଁ ସ୍ୱାର୍ଥପର ସିଦ୍ଧାର୍ଥ ନୁହେଁ। ଏମାନଙ୍କ କଥା ମତେ ବହୁତ କଷ୍ଟ ଦଉଛି, ବହୁତ କଷ୍ଟ। ଆଉ ସିଦ୍ଧାର୍ଥ ଏଇ ଅବସ୍ଥାରେ, ଛି।
କେଜାଣି ମାଙ୍କ ଅବସ୍ଥା ଆଉ କେତେ ଦିନ ଏମିତି ରହିବ।
ମାଙ୍କ ଦେହ ଭଲ ହେଇଯିବ ଅପା, ଆପଣ ଦେଖିବେ। ମୁଁ ପ୍ରତିଦିନ ଠାକୁରଙ୍କୁ ଡାକୁଛି ମା ଯେମିତି ଶୀଘ୍ର ଭଲ ହେଇଯାଆନ୍ତୁ।
ନନ୍ଦିନୀ ତ ଏମିତି କହୁଛି ଯେମିତି ଭଗବାନଙ୍କ ସାଙ୍ଗରେ ତାର ଡାଇରେକ୍ଟ କନେକ୍ସନ ଅଛି। ନନ୍ଦିନୀ,
ହଁ ଅପା,
ତତେ ଗୋଟେ କଥା କହିବି ବୋଲି କେତେ ଦିନରୁ ଭାବୁଛି, ହେଲେ କାଳେ ତୁ ଖରାପ ଭାବିବୁ ସେଇଥିପାଇଁ ମୁଁ କହୁନି।
ମୁଁ କିଛି ଭାବିବିନି, ଆପଣ କହୁନାହାନ୍ତି।
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ତୁ ଯୋଉ ଘରୁ ପଳେଇ ଆସିକି ବାହା ହେଇଗଲୁ, ତୋ ଘର ଲୋକଙ୍କୁ ତ ବହୁତ କଷ୍ଟ ହେଇଥିବ। ଏମିତି କେସ୍ରେ ଝିଅ ଘର ଲୋକଙ୍କୁ ବହୁତ ନିନ୍ଦା ଅପମାନ ସହିବାକୁ ପଡ଼େ। କ'ଣ ହେଲା ନନ୍ଦିନୀ, ତୁ କିଛି କହୁନୁ ଯେ?
ଅପା, ମୁଁ କେବେ ବି ଭାବିନଥିଲି ମୁଁ ଏମିତି ବାହା ହେଇଯିବି ବୋଲି।
ଏବେ ତ ସବୁ ଠିକ୍ ଠାକ୍ ହେଇଗଲାଣି, ତୁ ଯାଇକି ଘର ଲୋକଙ୍କୁ ଦେଖା କରୁନୁ।
କୋଉ ମୁହଁ ନେଇଯିବି? ମା ଯେ ମୋତେ କ'ଣ ଭାବୁଥିବ, ବୋଧେ ମୁଁ ଆଉ କେବେ ସେମାନଙ୍କ ପାଖରେ ଛିଡ଼ା ହେଇପାରିବିନି।
ମୁଁ ଯାହା କହିବି ତୁ ଯଦି ମାନିବୁ ସବୁ ଠିକ୍ ଠାକ୍ ହେଇଯିବ, ଆଉ ତୋ ଘର ଲୋକ ବି ତତେ ଗ୍ରହଣ କରିନେବେ। କ'ଣ ମାନିବୁ ତ?
କ'ଣ?
ତୁ ମାନି ଅପାଙ୍କୁ କହୁନୁ, ମାନି ଅପା ତମ ଘରକୁ ଯିବେ ଆଉ ତମ ଘର ଲୋକଙ୍କ ଆଗରେ ତୋର ଆଉ ସୁଦୀପର ବାହାଘର ପ୍ରପୋଜାଲଟା ଦେବେ। ଥରେ ଖାଲି ଲୋକମାନଙ୍କ ଆଗରେ ତୋ ବାହାଘରଟା ହେଇଗଲେ କାହାର କିଛି ବି ଅଭିଯୋଗ ରହିବନି, ନା ଘର ଲୋକଙ୍କର ନା ବାହାର ଲୋକଙ୍କର। କ'ଣ ଭାବୁଛୁ?
କିନ୍ତୁ ଅପା, ଆମ ବାହାଘର ତ ସରିସାରିଛି।
ବାହାଘର ସରିଯାଇଛି? ଆରେ ବାହାଘର ହେଲା କେବେ ଯେ ସରିବ? ବାହାଘର ତ ସେତେବେଳେ ସରିବ ଯେତେବେଳେ ମାନି ଅପା ତୋର ଆଉ ସୁଦୀପର ଲିଗାଲି ବାହାଘର କରିବେ, ଆଉ ତୋ ଘର ଲୋକ ସେମାନଙ୍କ ଇଜ୍ଜତ ଫେରି ପାଇବେ।
ଅପା ଠିକ୍ କହୁଛନ୍ତି,
ମୁଁ ଜାଣେ ମୋ କଥା ତୋ ମନକୁ ପାଇଥିବ।
କିନ୍ତୁ ଅପା, ମାଆଙ୍କର ଦେହ ଖରାପ ଆଉ ଘରର ଯେଉଁ କଣ୍ଡିସନ୍,
ଘରର କଣ୍ଡିସନ ଆଉ ତୋ ମାଙ୍କର କଣ୍ଡିସନ ଯାହା ଅଛି, ସେ କେତେ କଷ୍ଟ ପାଉଛନ୍ତି ସେ କଥା କେବେ ବୁଝିଛୁ? ବାସ୍, ମୁଁ ତ ଏଇ କଥା କହିବା ପାଇଁ ଆସିଥିଲି। ଆଗକୁ ତୋ ଇଚ୍ଛା, ତୁ କ'ଣ କରିବୁ କ'ଣ ନାହିଁ।
ସତରେ ଯଦି ଆମ ବାହାଘର ସବୁ ଲୋକଙ୍କ ଆଗରେ ହେଇଯାଏ ତାହେଲେ ସବୁ କଥା ଠିକ୍ ହେଇଯିବ।
ନନ୍ଦିନୀ, ଏ ଶାଗଟା ମୁଁ ବାଛିବି ନା ତୁ ବାଛିଦେବୁ?
ନାଇଁ, ଆପଣ ଯାଆନ୍ତୁ, ମୁଁ କରିଦେବି।
ହଉ, ତୁ କେତେ ଭଲ। ତୁ ମୋ ହାତରୁ ଖସି ପାରିବୁନି ନନ୍ଦିନୀ। ତତେ ଏ ଘରୁ ଆଉଟ୍ ନ କରିବା ଯାଏ ମୁଁ ଶାନ୍ତିରେ ରହିପାରିବିନି।
ଏ ନିଅ। ଆଉ ତୁମ ଅଫିସ୍ ଖବର କ'ଣ?
ସେମିତି।
ଆଉ ତୁମ ଟ୍ରାନ୍ସଫର୍ କଥା?
କେଜାଣି, ସେ ବିଷୟରେ ତ କିଛି କଥା ଉଠେନି। ଏକଥା ଭାବି ମୁଁ ବି ଆଶ୍ଚର୍ଯ୍ୟ ହେଇଛି।
କେମିତି?
ମୁଁ ତ ଭାବିଥିଲି ଆଟଲିଷ୍ଟ ଚନ୍ଦନ ବାବୁ ଆସିକି ମୋତେ ଏ ବିଷୟରେ କିଛି ପଚାରିବେ, ହେଲେ କିଛି ପଚାରିଲେନି।
ମୁଁ ଏବେ ସୁଦୀପକୁ ସେ ବିଷୟରେ କହିଲେ ଠିକ୍ ହେବ?
ଭଗବାନ କରନ୍ତୁ ଏ ଟ୍ରାନ୍ସଫର୍ କଥା ଆଉ ନ ଉଠୁ, ମୋତେ ସେ ଝାମେଲାରୁ ଛୁଟି ମିଳୁ। ଆଉ ଯଦି ସେ କଥା ଉଠିଲା ତାହେଲେ ତ ସରିଲା ଆଉ।
ସୁଦୀପ।
ହଁ, କ'ଣ କହିବ କି? କହୁନ।
ସୁଦୀପ, ମୁଁ କ'ଣ ଆମ ଘରକୁ ଆଉ କେବେ ବି ଯାଇପାରିବିନି? ମୋ ମାଆକୁ ଟିକେ ଦେଖା କରିପାରିବିନି? ମୋର ମା କଥା ବହୁତ ମନେ ପଡ଼ୁଛି।
ମୁଁ କ'ଣ କହିବି? ତମେ କହୁଛ ଯେତେବେଳେ ମୁଁ ଆଉ କ'ଣ ରାଜି ହେବି?
ମୋ ମାଆକୁ ମୁହଁ ଦେଖେଇ ପାରିବିନି।
ସେଇ କଥା, ତମେ ନିଜେ କୁହ, ଆମ ପାଖରେ ଆଉ ବାଟ କ'ଣ ଅଛି?
ହଁ, ଗୋଟେ ବାଟ ଅଛି। ଅପା ଯଦି ରାଜି ହୁଅନ୍ତି ତାହେଲେ ହେଇପାରିବ।
ଅପା?
ହଁ।
କେମିତି?
ଦେଖ, ଆମେ ସିନା ଲୁଚିକି ବାହା ହେଇଗଲେ ବୋଲି ଏତେ କଥା। ତମେ ଥରେ ଚିନ୍ତା କର, ଆମ ବାହାଘର ଯଦି ସବୁ ଲୋକଙ୍କ ଆଗରେ ହୁଏ, ତମ ଘର ଲୋକ ଆଉ ଆମ ଘର ଲୋକ ସମସ୍ତେ ଏକାଠି ହେବେ, ତାହେଲେ ମୋ ମା ଆଉ କାହିଁକି ମନ ଦୁଃଖ କରିବ? ତମେ କୁହ।
ହଁ ଯେ, କିନ୍ତୁ
ପ୍ଲିଜ୍ ସୁଦୀପ, ତମେ ଥରେ ଅପାଙ୍କୁ କହିକି ଦେଖ ନା, ସେ ଯଦି ହଁ ମାରିଦେବେ।
ତମେ ଠିକ୍ କହୁଛ, ମୁଁ ଏ ବିଷୟରେ ଥରେ ଅପା ସହିତ କଥା ହେବି।
ଆପଣ ଏମିତି ହଠାତ୍ ଆସିବେ ବୋଲି କାହିଁ ମୋତେ କିଛି କହିନଥିଲେ?
ନାଇଁ, ଜଷ୍ଟ ଏମିତି ଚାଲି ଆସିଲି। ଆକ୍ଚୁଆଲି ଆପଣଙ୍କ ମାଆଙ୍କୁ ଦେଖା କରିବାକୁ ଆସିଛି।
ମା ଏବେ ଜଷ୍ଟ ଶୋଇପଡ଼ିଲା। ଅବଶ୍ୟ ମେଡ଼ିସିନ ଖାଇଲା ପରେ ଟେମ୍ପରେଚର ଟିକେ କମିଯାଇଛି।
ତାମାନେ ଆପଣ କାଲି ଅଫିସ୍ ଆସିପାରିବେ?
ଆସିପାରିବି ଯେ, କିନ୍ତୁ କାଲିର ଟିକେ ସିଚୁଏସନ୍ ଦେଖିଲା ପରେ କହିବି।
ଠିକ୍ ଅଛି, ଦେଖନ୍ତୁ ଯେମିତି ଠିକ୍ ହେବ ସେମିତି କରିବେ ଆଉ କ'ଣ।
ମୁଁ ସବୁ ବୁଝିପାରୁଛି ଅର୍ଜୁନ, ତମେ ଯାହା କହୁଛ ସବୁ ଉପର ମନରେ, କିନ୍ତୁ ସତ କଥା ହେଲା ମାନିନୀ ଅଫିସରେ ଆବସେଣ୍ଟ ରହିବା କଥା ତମେ କେବେ ବି ସହିପାରିବନି।
ଭଲ ହେଲା ଆପଣ ଆସିଲେ। ମୁଁ ଏମିତି ବି ସୁଦୀପର ଟ୍ରାନ୍ସଫର ବିଷୟରେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଥିଲି।
Please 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 madam, office କଥା ଆମେ ଅଫିସରେ ହେଲେ ଭଲ ହେବ।
ଏ ଲୋକର କଥାବାର୍ତ୍ତା ମୋତେ କାହିଁ କିଛି ଭଲ ଲାଗୁନି। ହଁ, ଅଫିସ କଥା ଅଫିସରେ ରହିଲେ ହିଁ ଭଲ। ଆଉ ଏବେ ଅନ୍ୟମାନେ ଖାଇବା ପାଇଁ ଅପେକ୍ଷା କରିଛନ୍ତି, ତମେ କହିବ ତ ତାଙ୍କୁ ଡାକିଦେବି।
ଠିକ୍ ଅଛି।
ଓକେ ମାନେ madam, I am so sorry, କେବେ ବି ଆଉ ଫର୍ଦର ଡିଷ୍ଟର୍ବ କରିବିନି।
ନାଇଁ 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 ନାଇଁ, ସେମିତି କିଛି କଥା ନାହିଁ।
ନାଇଁ ନାଇଁ, please please, I am so sorry. ମୁଁ ଏବେ ଆସୁଛି, ବାଏ।
Good morning. ମୁଁ ତମକୁ ୱିଶ୍ କଲି, ତମେ ତ କାହିଁ ମୋତେ ୱିଶ୍ କଲନି? ରାଗିଛ ନା କ'ଣ? ଓହୋ, ବୁଝିଗଲି, ଅର୍ଜୁନ ବାବୁ ଆସିଥିଲେ, ସେ କଥାକୁ ନେଇ ରାଗିଛ ନା?
ଜାଣିଛ ଯଦି ପଚାରୁଛ କାହିଁକି?
ଦେଖୁଛ ତ ନେହା, ତମ ମାନି ଅପା ଯଦି ଏମିତି ସିଦ୍ଧାର୍ଥ ପଛରେ ପଡ଼ିକି ରହିବେ, ଭାବି ପାରୁଛ ତମ ଅବସ୍ଥାଟା କ'ଣ ହବ?
ମୁଁ ଜାଣିଛି ତୁ ସିଦ୍ଧାର୍ଥକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ମୁଁ ଭଲ ଭାବରେ ଜାଣିଛି ମୋର ସର୍ବନାଶ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ମୁଁ ବି ଛାଡ଼ିଆ ପିଲା ନୁହଁ। ମୁଁ ବି ତତେ ସିଦ୍ଧାର୍ଥଠୁ ଯେମିତି ବି ହଉ ଅଲଗା କରିକି ଦେଖେଇବି।
ମୁଁ ତମକୁ ଗୋଟେ କଥା ବୁଝେଇ ହିଁ ପାରିଲିନି, ଅର୍ଜୁନ ବାବୁଙ୍କ ଉପରେ ରାଗିବାର ମାନେ କ'ଣ? ଛାଡ଼ ସେ କଥା, ମୁଁ ଆଜି ସକାଳୁ ସକାଳୁ ଏମିତି ମୁଡ୍ ଅଫ୍ କରିବା ପାଇଁ ଚାହୁଁନି, ଆହୁରି ବାକି ଦିନ ପଡ଼ିଛି। ଆଚ୍ଛା, ମୁଁ ଭାବୁଛି ଆଜି ମୁଁ ସମସ୍ତଙ୍କୁ ସର୍ଭ କରି ଖାଇବା ପାଇଁ ଦେବି, ସମସ୍ତେ ବସିକି ଖାଇବେ। ଦିଅ।
ଥାଉ, କିଛି ଦରକାର ନାହିଁ।
ତମମାନେ ଖାଇବାକୁ ଦବ ନା ଉଠି ପଳେଇ ମୁଁ ଏଠୁ? ଗଲା ଟିକେ ନାକୁରୁ ଖାଇବାକୁ ଦେବେ ବୋଲି 5 ଘଣ୍ଟା ହେଲାଣି ମତେ ବସେଇଛନ୍ତି ଏଠି।
ବସ ବସ, ଆଜି ମୁଁ ସର୍ଭ କରିବି ଆଉ ତମେ ସମସ୍ତେ ବସି ଖାଇବ।
No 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 Siddharth, ଯାହା ରୁଲ୍ ହେଇଥିଲା ସେଇଟାକୁ ହିଁ ଫଲୋ କରାଯିବ। ତମେ କିଚେନ୍ ସମ୍ଭାଳିବ, ମୁଁ ଆଉ ନନ୍ଦିନୀ ଆମେ ଡାଇନିଂ ସମ୍ଭାଳି ନେବୁ, ଠିକ୍ ଅଛି?
ତମ ଭାଗ ବଣ୍ଟା ପରେ କରିବ, ମତେ ବହୁତ ଜୋରେ ଭୋକ ଲାଗିଣି, ଖାଇବାକୁ ଦିଅ। ଏଗୁଡ଼ା ପାଲା ଲଗେଇଛନ୍ତି।
ଓହୋ, ନିଅ ଖାଅ ଖାଅ। ଅପା ଆସୁନାହାନ୍ତି, ବସନ୍ତୁ। ଆଜି ମୁଁ ଆପଣଙ୍କୁ ଖାଇବା ବାଢ଼ି ଦେବି।
ଆଉ ଦିଅ, ଆଉ ଦିଅ।
ଆରେ ନନ୍ଦିନୀ, ଦିଅ ଖାଇବାକୁ ଦିଅ।
ସିଦ୍ଧାର୍ଥ ଭାଇ, ଆପଣ ବସନ୍ତୁ।
ମୁଁ
ହଁ।
ହଁ ସିଦ୍ଧାର୍ଥ, ଲାଜ କାହିଁ କରୁଛ ଯେ, ବସୁନ, ବସ।
ରୁହ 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 ସିଦ୍ଧାର୍ଥ, ରୁହ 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 ରୁହ। ସିଦ୍ଧାର୍ଥ, ତମେ ଯାଇ ସେଠି ବସ, ମୁଁ ଆଜି ଅପା ପାଖରେ ବସ।
ତୁ କି ଭଳିଆ ପିଲା ମୁଁ ତୋତେ ବୁଝିପାରୁନି କେବେ ବି। ତୁ ତ ସେଠି ବସିଥିଲୁ, ଏଠିକି ଉଠି କ'ଣ ପାଇଁ ପଳେଇ ଆସିଲୁ? ଏଠି କ'ଣ ହୀରା ଝରୁଛି?
ଓହୋ, ତମେ କାହିଁ ପାଟିଟା କରୁଛ କହିଲ? ତାଙ୍କୁ ଯୋଉଠି ଇଚ୍ଛା ଲାଗୁଛି ସେ ସେଇଠି ବସନ୍ତୁ। ବସ।
ହେଲା ହେଲା ହେଲା, ନେହା ମୋ ପାଖରେ ବସୁ।
ଅପା, ତୁ ଯେତେ ଭଲେଇ ହେଲେ ବି ମୁଁ ଭଲ ଭାବରେ ଜାଣିଛି ସିଦ୍ଧାର୍ଥ ପାଖରେ ବସିନାହାନ୍ତି ବୋଲି ତୋ ମନଟା ଜଳି ପୋଡ଼ି ଯାଉଥିବ।
ମୋର ତୋ ସହିତ ଗୋଟେ କଥା ଅଛି।
କହୁନୁ।
ଆକ୍ଚୁଆଲି ମୋର ଆଉ ନନ୍ଦିନୀର ବାହାଘର ତ ମନ୍ଦିରରେ ହେଇଥିଲା, ସେଥିପାଇଁ ଆମେ ଆଉ ତାଙ୍କ ଘରକୁ ଯାଇପାରୁନୁ କି ସେ ବି ଆଉ ତାଙ୍କ ମାଆଙ୍କ ସହିତ ଦେଖା କରିପାରୁନି।
ହଁ, ସେ କଥା ଗୁଡ଼ା ଏବେ କହିଲେ କ'ଣ ଲାଭ ହବ? ଆଗରୁ ଚିନ୍ତା କଲୁନି ସେ କଥା?
ପ୍ଲିଜ୍, ମୁଁ ଯଦି କିଛି କଥା କହୁଛି ଆଗେ ଶୁଣିନିଅ, ମଝିରେ ଏଭଳିଆ ଡିଷ୍ଟର୍ବାନ୍ସ ମୋତେ ଦରକାର ନାହିଁ।
ଓ ବିରାଟ ବଡ଼ କଥା କହୁଛି, ଡିଷ୍ଟର୍ବ ହେଇଯାଉଛି ଆର। ଆଉ
ଟିକେ ରହ, ସେ କ'ଣ କହୁଛି ଟିକେ ଶୁଣ।
ହଉ କହୁ, ଭାଗବତ କହୁଛୁ ଶୁଣିବା ସମସ୍ତେ, ଆଉ କହ।
ନା ମାନେ ମୋର କହିବାର ମାନେ ଆମର ନନ୍ଦିନୀର ମୋର କହିବାର ଥିଲା କି ଯଦି ଆମ ବାହାଘରଟା ସମସ୍ତଙ୍କ ସାମ୍ନାରେ, ମାନେ ଆମ ପରିବାର ଆଉ ନନ୍ଦିନୀର ପରିବାର ପ୍ରେଜେନ୍ସରେ ହେଇଥାନ୍ତା, ମାନେ ତାହେଲେ କାହାର କିଛି କମ୍ପ୍ଲେନ୍ ହେଇନଥାନ୍ତା।
ଆକ୍ଚୁଆଲି ସୁଦୀପ ଟିକେ ଟ୍ରାନ୍ସଫର ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ।
ସୁଦୀପ ଜାଗାରେ ଯଦି ଆଉ କିଏ ବି ଏମ୍ପ୍ଲୟି ହେଇଥାନ୍ତେ, ସେ ମୋ କଥା ମାନିଥାନ୍ତା ଆଉ ଏ ଜାଗାରୁ ଅଲଗା ଜାଗାକୁ ଟ୍ରାନ୍ସଫର ହେଇକି ଯାଇଥାନ୍ତା। ମୁଁ ତାକୁ ଫୋର୍ସ କରିଥାନ୍ତି, ମାନେ ଅର୍ଡ଼ର ଦେଇଥାନ୍ତି, because ସେ ମୋ ଏମ୍ପ୍ଲୟି ଆଉ ମୁଁ ତା ବସ୍।
ମୁଁ ବୁଝିପାରୁଛି, କିନ୍ତୁ
ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ଆପଣ ସୁଦୀପକୁ ବୁଝାନ୍ତୁ ଆଉ ରାଜି ବି କରନ୍ତୁ।